ଜେଏସ୍ଡବ୍ଲ୍ୟୁ ହାତକୁ ଯିବ ବିବାଦୀୟ ପୋସ୍କୋ ଜମି। ଜେଏସ୍ଡବ୍ଲ୍ୟୁକୁ ସମସ୍ତ ଜମି ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେଠାରେ ଜେଏସ୍ଡବ୍ଲ୍ୟୁ ସ୍ଥାପନ କରିବ 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଏଥିସହିତ ପାୱାର ପ୍ଲାଣ୍ଟ ଏବଂ ପେଲେଟ୍ କାରଖାନା ମଧ୍ୟ କରାଯିବ।
ଜିନ୍ଦଲ ହାତକୁ ଯିବ ପୋସ୍କୋ ଜମି। ଜଗତସିଂହପୁରର ଜମି ଦିଆଯିବ ଜିନ୍ଦଲକୁ। ଅଧିକୃତ ଜମିରେ ଷ୍ଟିଲ୍ ପ୍ଲାଣ୍ଟ କରିବ ଜିନ୍ଦଲ। ଶେଷରେ କାର୍ଯ୍ୟରେ ଲାଗିବ ଜଗତସିଂହପୁର ଜିଲ୍ଲାର ସେହି ବିବାଦୀୟ ଜମି। ପୋସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମିକୁ ଜିନ୍ଦଲ ଷ୍ଟିଲ୍କୁ ହସ୍ତାନ୍ତର କରାଯିବ। ଏନେଇ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଜିନ୍ଦଲ ଷ୍ଟିଲ୍ ତରଫରୁ 2016 ମସିହାରେ ଏକ ବୃହତ୍ ଇସ୍ପାତ କାରଖାନା ଓଡ଼ିଶାରେ ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ସେପଟେ ପୋସ୍କୋ ତାର 52,000 କୋଟି ଟଙ୍କାର ପ୍ରକଳ୍ପ ସ୍ଥାପନ ନେଇ ଆଗ୍ରହ ପ୍ରକାଶ କରିନାହିଁ। ତେଣୁ ରାଜ୍ୟ ସରକାର ଜଗତସିଂହପୁରରେ ପୋସ୍କୋ ପାଇଁ ଅଧିଗୃହୀତ ଜମିକୁ ଜିନ୍ଦଲ ଷ୍ଟିଲ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିନ୍ଦଲ ଷ୍ଟିଲ୍ ସେଠାରେ 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ ସହିତ 900 ମେଗାୱାଟର ପାୱାର ପ୍ଲାଣ୍ଟ ଏବଂ 32 ନିୟୁତ ଟନ୍ର ପେଲେଟ୍ କାରଖାନା ସ୍ଥାପନ କରିବ। ତେବେ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁକୁ ଭାରତ ସରକାରଙ୍କଠାରୁ ବିଭିନ୍ନ ପ୍ରକାର ମଞ୍ଜୁରୀ ହାସଲ କରିବାକୁ ପଡ଼ିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାଗଲା ବା ଦଖଲକୁ ନିଆଗଲା, ସେଥିରୁ 2900 ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା ଷ୍ଟିଲ୍ ପ୍ଲାଣ୍ଟ କରିବେ।
52,000 କୋଟି ଟଙ୍କାର ଜଗତସିଂହପୁର ଜିଲ୍ଲାରେ ମେଗା ଇସ୍ପାତ ପ୍ରକଳ୍ପ ସ୍ଥାପନ ପାଇଁ ଯୋଜନା ରଖିଥିଲା ପୋସ୍କୋ। ସେଇଥିପାଇଁ 2005 ମସିହାରେ ସାଉଥ କୋରିଆ କମ୍ପାନୀ ପୋସ୍କୋ ଓଡ଼ିଶା ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା। ଏହି ପ୍ରକଳ୍ପ ଯୋଗୁଁ ଢିଙ୍କିଆ, ନୂଆଗାଁ ଏବଂ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର 8ଟି ଗାଁ ବ୍ୟାପକ କ୍ଷତିର ସମ୍ମୁଖୀନ ହେଉଥିଲେ। ସମ୍ପୃକ୍ତ ଗ୍ରାମବାସୀଙ୍କ ବିରୋଧ ପୋସ୍କୋ ପ୍ରକଳ୍ପକୁ ଆଗକୁ ବଢ଼ିବାକୁ ଦେଇନଥିଲା। ମାତ୍ର ବର୍ତ୍ତମାନ ସେ ଜମି ଜେଏସ୍ଡବ୍ଲ୍ୟୁ ନେବାକୁ ନିଷ୍ପତ୍ତି ନେଇଥିବାରୁ ଆଗକୁ ଏହା କେତେ ଲାଭ ଦେଉଛି ତା ଉପରେ ଅଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବାତିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଶୁକ୍ରବାରଠାରୁ କଳାହାଣ୍ଡି ଭବାନୀପାଟଣା କୃଷି ମହାବିଦ୍ୟାଳୟରେ ହେବାକୁ ଥିବା କଳାହାଣ୍ଡି ଡାଇଲଗ ପ୍ରୋଗ୍ରାମକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଥିଲା। ଜିଲ୍ଲାର ସାଂସ୍କୃତିକ ବିକାଶ ପ୍ରକ୍ରିୟା, ଉନ୍ନୟନମୂଳକ ଯୋଜନା ତଥା ଜିଲ୍ଲାର ସାମଗ୍ରିକ ସଫଳତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କଳାହାଣ୍ଡି ଡାଇଲଗ କର୍ମଶାଳା କରାଯାଉଛି ବୋଲି ରାଜ୍ୟ ଯୋଜନା ବୋର୍ଡ ସ୍ୱତନ୍ତ୍ର ସଚିବ ତଥା କଳାହାଣ୍ଡି ଡାଇଲଗ ଅଧ୍ୟକ୍ଷ ସୁଜିତ କୁମାର ସୂଚନା ଦେଇଛନ୍ତି।